ହଲମାର୍କ ନେଇ କଡ଼ା ହେଲା ନିୟମ। ହଲମାର୍କ ଚିହ୍ନ ନଥିଲେ ବିକ୍ରି ହୋଇପାରିବନି ସୁନା। ଗ୍ରାହକଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଆଯାଇଛି ନିଷ୍ପତ୍ତି। କଡ଼ାକଡ଼ି ଭାବେ ପାଳନ ହେବ ହଲମାର୍କ ନିୟମ। ଏଣିକି ହଲମାର୍କ ଚିହ୍ନ ନଥିଲେ ବିକ୍ରି ହେବନି ସୁନା। ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହଲମାର୍କ ହୋଇନଥିବା ସୁନା ଗହଣାଗୁଡ଼ିକର ବିକ୍ରି ପାଇଁ ଅନୁମତି ଦିଆଯିବ ନାହିଁ। ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସାରା ଦେଶରେ ଏବେ ହଲମାର୍କିଂ ହୋଇଥିବା ସୁନା ଗହଣା ବିକ୍ରି ହେଉଛି। ଗ୍ରାହକମାନେ ସେଭଳି ସୁନାର ଦାବି କରୁଥିବାରୁ ଯେଉଁ ଜିଲ୍ଲାରେ ହଲମାର୍କିଂ ବାଧ୍ୟତାମୂଳକ ହୋଇନାହିଁ, ସେଠାରେ ମଧ୍ୟ ତାହା ବିକ୍ରି କରାଯାଉଛି। ଆସନ୍ତା ଏପ୍ରିଲ 1ରୁ ହଲମାର୍କ ହୋଇଥିବା ସୁନା ଗହଣା ବିକ୍ରି ହୋଇପାରିବନି। ଯେଉଁ ଗହଣାରେ 6 ସଂଖ୍ୟା ବିଶିଷ୍ଟ HUID number ଥିବା, କେବଳ ସେଗୁଡ଼ିକ ବିକ୍ରି ଲାଗି ଅନୁମତି ଦିଆଯିବ। HUID ହେଉଛି ଏକ ସ୍ୱତନ୍ତ୍ର ପରିଚୟ ନମ୍ବର। ସୁନା ହଲମାର୍କିଂ ହେଉଛି ଶୁଦ୍ଧତାର ଏକ ସାର୍ଟିଫିକେସନ। 2021 ଜୁନ୍ 16 ପର୍ଯ୍ୟନ୍ତ ସୁନା ହଲମାର୍କିଂ ସ୍ୱେଚ୍ଛାଧୀନ ଥିଲା। ଏହାକୁ ପର୍ଯ୍ୟାୟକ୍ରମେ ବାଧ୍ୟତାମୂଳକ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 256ଟି ଜିଲ୍ଲାରେ ସୁନା ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 32ଟି ଜିଲ୍ଲାକୁ ସେଥିରେ ସାମିଲ କରାଯିବାରୁ ମୋଟ 288ଟି ଜିଲ୍ଲାରେ ତାହା ଲାଗୁ ହୋଇଛି। ଆଉ 55ଟି ଜିଲ୍ଲାରେ ଏହାକୁ ବାଧ୍ୟତାମୂଳକ କରିବା ପାଇଁ କାର୍ଯ୍ୟ ଜାରି ରହିଛି। ହଲମାର୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ନିକଟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କହିଥିଲେ। ଭାରତୀୟ ମାନକ ବ୍ୟୁରୋର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସମୀକ୍ଷା ମଧ୍ୟ କରିଥିଲେ। କ୍ଷୁଦ୍ର ସଂସ୍ଥାରେ ଗୁଣାତ୍ମକ ମାନ ସଂସ୍କୃତିର ପ୍ରସାର କରିବା ଲାଗି ବିଭିନ୍ନ ଉତ୍ପାଦ ସାର୍ଟିଫିକେସନ ସ୍କିମ୍ରେ ସେମାନଙ୍କୁ ସାର୍ଟିଫିକେସନ ଓ ସର୍ବନିମ୍ନ ମାର୍କିଂ ଫି ଉପରେ 80% ରିହାତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ସଚିବ ନିଧି ଖାରେ କହିଛନ୍ତି ଯେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହଲମାର୍କ ହୋଇନଥିବା ସୁନା ଗହଣାଗୁଡ଼ିକର ବିକ୍ରି ପାଇଁ ଅନୁମତି ଦିଆଯିବ ନାହିଁ। ସେ କହିଥିଲେ ଯେ ସାରା ଦେଶରେ ଏବେ ହଲମାର୍କିଂ ହୋଇଥିବା ସୁନା ଗହଣା ବିକ୍ରି ହୋଇଛି। ଗ୍ରାହକମାନେ ସେଭଳି ସୁନାର ଦାବି କରୁଥିବାରୁ ଯେଉଁ ଜିଲ୍ଲାରେ ହଲମାର୍କିଂ ବାଧ୍ୟତାମୂଳକ ହୋଇନାହିଁ, ସେଠାରେ ମଧ୍ୟ ତାହା ବିକ୍ରି କରାଯାଉଛି। Bureau report, rising Odisha.